ବିଲ୍ଡିଂ ଦେଖୁଛୁ।
1 ମିନିଟରେ 40 ଥର କିମ୍ବା ତାଠାରୁ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେଉଥାଏ, ତେବେ ସେହି ଲକ୍ଷଣକୁ ଜାଣିନେବେ ଶିଶୁଟିକୁ ନିମୋନିଆ ହୋଇଛି। ତେଣୁ ପ୍ରାଥମିକ ସ୍ତରରେ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଓରାଲ ଆମୋକ୍ସିସିଲିନର ପ୍ରାଥମିକ ଡୋଜ୍ 5ରୁ ଅଧିକ ଦେବାକୁ ପରାମର୍ଶ ଦିଆଯାଏ। ଏହା ସହିତ
ଏମିତି ଲାଗି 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 ଲାଗି, ଏମିତି ଲାଗି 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 ଲାଗି। ଟାଇମ୍ ଅଛି, ଘଣ୍ଟା ଅଛି।
12:35 ହେଉଛି, କିନ୍ତୁ ପେସେଣ୍ଟ ଦେଖେଇବାକୁ ଡକ୍ଟର ନାହାନ୍ତି।
ହୁଁ।
ପେସେଣ୍ଟ ଦେଖିବାକୁ ଡକ୍ଟର ନାହାନ୍ତି।
ପେସେଣ୍ଟ ଏକା ଡକ୍ଟର ନାହାନ୍ତି। ଟାଇମ୍ କେତେଟା ହେଲାଣି?
12:35, କିନ୍ତୁ 11ଟା ବେଳେ ଡକ୍ଟର ନାହାନ୍ତି।
11ଟା ବେଳେ ଆଇଲେଣି, ଡକ୍ଟର ନାହାନ୍ତି।
ନାଇଁ, ଡକ୍ଟର ନାହାନ୍ତି। ସର୍ଜିକାଲ ଦେଖାଇଲି, କିନ୍ତୁ ସେ ଏକ୍ସରେ କରିକି ଆଇଲା ବେଳକୁ ଡକ୍ଟର ନାହାନ୍ତି ଦେଖେଇବା ପାଇଁ। ଏକ୍ସରେ ଧରିକି ଛିଡ଼ା ହେଇଛୁ, ପେସେଣ୍ଟ ଅଛନ୍ତି।
ରଙ୍ଗ ଯେ ଖାଦ୍ୟ ଉପଯୋଗୀ ତାହା ପରୀକ୍ଷା ନ କଲେ କହିହେବ ନାହିଁ। ସେମିତି ବହୁଥର ଛଣାଛଣି ଓ ବାହାରେ କିମ୍ବା ପୋଡ଼ା ତେଲରେ ତିଆରି ଖାଦ୍ୟ ବିଷାକ୍ତ ହୋଇଥାଏ। ଏସବୁ ଖାଦ୍ୟ ବର୍ଜନ କରନ୍ତୁ। ଜାଣି ରଖନ୍ତୁ, ଏହିସବୁ ପଚାସଢ଼ା ଫଳ, ପନିପରିବା, ରଙ୍ଗଦିଆ ଖାଦ୍ୟ, ଫାଷ୍ଟଫୁଡ୍ ଓ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ହିଁ ଖାଦ୍ୟ ନିରାପତ୍ତାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଜବର ଭିଡ଼ ପୁରା। ଏମିତି ଲାଇନ୍ ଲାଗିଛି।
ସାର୍, ରେକର୍ଡ଼ିଂ କାହିଁ କରୁଛନ୍ତି? କ'ଣ ମିଡ଼ିଆ ନା କ'ଣ?
ଆପଣ ଥାଆନ୍ତୁ, ମ୍ୟାଡ଼ାମ୍।
ସାଇଡ୍ କରିଦିଅ, ଭାଇ, ଫଟୋ ଦିଅ, ନେଇକି ଯିବ, ଦେଖିବ।
ଆଣିକି ଆଇଲେ ଚାବି ଦେଲେ ମତେ, ମୁଁ ଚାବି ଖୋଲିବି, କହିଲେ ଆସିବ, ପଠେଇଦେବା।